ଅଜେଶ, ଦୁଇଟି କଥା। ଗୋଟିଏ ହେଉଛି ଆସନ୍ତାକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବଡ଼ ବରିଷ୍ଠ ନେତାମାନଙ୍କୁ ଡକରା ହେଇଛି। ଆଉ ଗୋଟିଏ ପଟେ ଯଦି ଦେଖିବା, ଏବେ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବୈଠକ ବସିଛି। ୟା ସମ୍ପର୍କରେ ଆଉ କିଛି ଅପଡେଟ୍ ମିଳିପାରୁଛି? ଅଜେଶ, ସେଇ ସିଟ୍ ଭାଗବଣ୍ଟାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ତାରି ଭିତରେ କିଛି ସୂଚନା ସାମ୍ନାକୁ ଆସୁଥିଲା ଯେ ବିଜେଡି ବିଜେପି ଭିତରେ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ଯେଉଁ କଥା ଆସୁଛି ଯେ ବିଜେପିକୁ ଲୋକସଭା ଆସନ ଦେବା ପାଇଁ ବିଜେଡି ରାଜି ଅଛି, କିନ୍ତୁ ବିଧାନସଭା ଆସନରେ କମ୍ପ୍ରମାଇଜ କରିବା ପାଇଁ ଅର୍ଥାତ୍ ସାଲିସ କରିବା ପାଇଁ ବିଜେଡି ଚାହୁଁନାହିଁ।
ଛିଡୁନି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ କି ବିଜେପି ଯେତେବେଳେ 400 ପାର ନାରା ଦଉଛି, ଅର୍ଥାତ୍ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ନିଜେ 400 ପାର ନାରା ଦେଇଛନ୍ତି, ତେଣୁ ବିଜେପିର ଫୋକସରେ ଲୋକସଭା ଆସନ ରହିଛି, ଅଧିକରୁ ଅଧିକ କିଛି ଲୋକସଭା କେମିତି ଜିତିବ। ତେଣୁ ସେହି କ୍ରମରେ ଦେଖିବେ ଯେଉଁ ଏନଡିଏର ପୁରୁଣା ସହଯୋଗୀ ଯେଉଁମାନେ ବାହାରେ ରହିଛନ୍ତି, କିଛି ଏନଡିଏ ବାହାରେ ମଧ୍ୟ କିଛି ପୁରୁଣା ଆଞ୍ଚଳିକ ଦଳ, ସେମାନଙ୍କୁ ମଧ୍ୟ ନିଜ ସହିତ ଯୋଡ଼ିବାକୁ ମଧ୍ୟ ପ୍ରୟାସ କରୁଛନ୍ତି। ସେହି କ୍ରମରେ ମଧ୍ୟ ବୈଠକ ଚାଲିଛି, ନିକଟରେ ଟିଡିପି ମଧ୍ୟ ଯୋଡ଼ି ହୋଇଛି। ତେଣୁ ବିଜେଡି ଯେହେତୁ ପୁରୁଣା ସହଯୋଗୀ ଥିଲା ବିଜେପିର ବା ଏନଡିଏର ମଧ୍ୟ ପୁରୁଣା ସହଯୋଗୀ ଥିଲା, ତେଣୁ ପୁନର୍ବାର ଏନଡିଏ ଫୋଲ୍ଡକୁ ନେବା ପାଇଁ ମଧ୍ୟ ବିଜେଡିକୁ ମଧ୍ୟ ପ୍ରୟାସ କରାଯାଉଛି। ସେହି କ୍ରମରେ ଯେତେବେଳେ ଫୋକସରେ ଲୋକସଭା ରହିଛି, ତେଣୁ ବିଜେଡିର ଲୋକସଭାକୁ ନେଇ ସେଭଳି କୌଣସି ଦ୍ୱନ୍ଦ୍ୱ ନଥିବା ମଧ୍ୟ କୁହାଯାଉଛି। ଯେହେତୁ ବିଜେପି କିଛି ଯେହେତୁ ଯାହା କିଛି ଦାବି କରୁଛି, ବିଜେଡି ସେଥିରେ କିଛି ମଧ୍ୟ ସହମତି ପ୍ରକାଶ କରିଛି। କିନ୍ତୁ ଦ୍ୱନ୍ଦ୍ୱ ଉପୁଜୁଛି କିଛି ବିଧାନସଭା ଆସନକୁ ନେଇ। ବିଜେଡି କିନ୍ତୁ କୌଣସି ପରିସ୍ଥିତିରେ ବିଧାନସଭା ଆସନକୁ ନେଇ କୌଣସି କମ୍ପ୍ରମାଇଜ କରିବାକୁ ଚାହୁଁନାହିଁ, 100ରୁ ତଳକୁ ଖସିବାକୁ ଚାହୁଁନାହିଁ ବୋଲି ମଧ୍ୟ କୁହାଯାଉଛି, ଚର୍ଚ୍ଚା ମଧ୍ୟ ହେଉଛି ରାଜନୈତିକ ମହଲରେ। କିନ୍ତୁ ବାସ୍ତବିକ ଦେଖିବେ ବିଜେପିର ରାଜ୍ୟ ନେତୃତ୍ୱ କିନ୍ତୁ ହୁଏତ ଆଶଙ୍କା କରୁଛନ୍ତି, ଅଧିକ ସିଟ୍ ଯଦି ଛାଡୁଛି ହୁଏତ ଆଗକୁ ଦଳକୁ କ୍ଷତି ସହିବାକୁ ପଡ଼ିପାରେ। ହୁଏତ ଏକଥା ମଧ୍ୟ ରାଜ୍ୟ ବିଜେପି ମଧ୍ୟ ଚିନ୍ତା କରୁଛି, ଯାହାକୁ ନେଇ କେନ୍ଦ୍ର ବିଜେପି ନିକଟରେ ହୁଏତ ନେତାମାନେ ମଧ୍ୟ ତାଙ୍କର କିଛି ଯୋଉ କୁହାଯାଉଛି ହୁଏତ କିଛି ଚିଠା ମଧ୍ୟ ରଖୁଛନ୍ତି। କିନ୍ତୁ ୟାର ଭିତରେ ଯେତେବେଳେ ଗୋଟେ ବାର୍ଗେନିଂ ଚାଲିଛି, କୁହାଯାଉଛି ଭାଗବଣ୍ଟା ଚାଲିଛି, ଆସନକୁ ନେଇ ଅଙ୍କକଷା ଚାଲିଛି, ହୁଏତ ଯଦି ସବୁକିଛି ଠିକଠାକ ଚାଲେ ତାହେଲେ ଖୁବ୍ ଶୀଘ୍ର ମଧ୍ୟ ଏଇ ଯୋଉ ଚାଲିଛି ଯୋଉ କିଛି ଚର୍ଚ୍ଚାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଉ ପୁନର୍ବାର ଦେଖିବେ ଏଇ ଦୁଇ ପୁରୁଣା ସହଯୋଗୀ ମଧ୍ୟ ଏକାଠି ହୋଇପାରନ୍ତି। କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ରହିଛି ଆଜିର ବୈଠକ, ଯେହେତୁ ଅମିତ ଶାହଙ୍କ ଘରେ ବୈଠକ ବସୁଛି, ତେଣୁ ବୈଠକରେ ବିଜେପି ନେତାମାନଙ୍କୁ କେନ୍ଦ୍ର ନେତୃତ୍ୱ କ'ଣ କହୁଛନ୍ତି, ଯୋଉ ରାଜ୍ୟ ବିଜେପି ନେତାମାନଙ୍କୁ ରାଜ୍ୟ ବିଜେପି ସେଥିରେ ସହମତି ପ୍ରକାଶ କରୁଛି କି, ତାରି ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଯୋଉ କୁହାଯାଉଥିଲା କିଛି ଆସନକୁ ନେଇ, ଯେଉଁଭଳି ଦେଖିବେ ଦୁଇଟି ଫର୍ମୁଲା କଥା କୁହାଯାଉଥିଲା, ହୁଏତ 98-49 କଥା କୁହାଯାଉଥିଲା, 147 କଥା କୁହାଯାଉଥିଲା, 105-42 କଥା କୁହାଯାଉଥିଲା ବିଧାନସଭା ଆସନ, ଏଇଭଳି ଅନେକ ଅଙ୍କ ଭିତରେ ଦେଖିବେ କିଛି ନା କିଛି କୁହାଯାଉଛି, କିଛି ଅଙ୍କ ଯାହାକୁ ନେଇ କିଛି ଆସନକୁ ନେଇ ମାତ୍ର ରହିଛି, ଯାହାକୁ ନେଇ ହୁଏତ ଯୋଉ ଭାଗବଣ୍ଟା ହୁଏତ ଛିଡ଼ିଲେ ବିଜେପି ଶିବିରରେ ସହମତି ପ୍ରକାଶ ପାଇଲେ ହୁଏତ ତାହା ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ବିଜେଡି ତାର ମଧ୍ୟ ସବୁକିଛି ସ୍ପଷ୍ଟ କରିଦେଇଛି ଯେ କେତେ ଆସନରେ ଲଢ଼ିବ, କିନ୍ତୁ ବିଧାନସଭା ସ୍ପେସିଫିକ କୌଣସି ବାର୍ଗେନ ବା କୌଣସି କମ୍ପ୍ରମାଇଜ କରିବାକୁ ଚାହୁଁନି, ଯେତିକି ଆସନରେ ଲଢ଼ିବ ଦଳ ପକ୍ଷରୁ କୁହାଯାଇଥିବା ବିଜେପିକୁ ଜଣାଇ ଦିଆଯାଇଥିବା ମଧ୍ୟ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବାସ୍ତବିକ ଆଜି ଯୋଉ ବୈଠକ ବସିଛି, ସେ ବୈଠକରେ ଯେତେବେଳେ ବିଜେପି ନେତାମାନଙ୍କୁ ନେଇ କେନ୍ଦ୍ର ନେତୃତ୍ୱ ଆଲୋଚନା କରୁଛନ୍ତି, ହୁଏତ ବୁଝେଇବାକୁ ଚେଷ୍ଟା କରିପାରନ୍ତି, ଯେହେତୁ ଲୋକସଭା ଗୋଟେ ଫୋକସରେ ରହୁଛି, ହୁଏତ ସେ ଦିଗକୁ ନେଇ ବିଜେପି ନେତାମାନଙ୍କୁ ବୁଝେଇବାକୁ ଦଳ ମଧ୍ୟ ପ୍ରୟାସ କରିପାରେ। ଯେତେବେଳେ ଅମିତ ଶାହ ମଧ୍ୟ ବୈଠକ କରୁଛନ୍ତି, ତେଣୁ ସେ କୁହାଯାଉଛି ରାଜ୍ୟ ନେତୃତ୍ୱକୁ ମଧ୍ୟ ବୁଝେଇବାକୁ ମଧ୍ୟ ପ୍ରୟାସ କରାଯାଇପାରେ, ଆଉ ରାଜ୍ୟ ବିଜେପି ମଧ୍ୟ ସହମତି ମଧ୍ୟ ପ୍ରକାଶ କରିପାରେ। କିନ୍ତୁ ଯଦି ଆଜି ବୈଠକରୁ କିଛି ନିଷ୍କର୍ଷ ବାହାରୁଛି।
ଅଜେଶ, ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଉଛି ବର୍ତ୍ତମାନ ଦୁଇଟା ବୈଠକକୁ ନେଇ ଚର୍ଚ୍ଚା ଆସୁଛି, ଯେତେବେଳେ ଅମିତ ଶାହଙ୍କ ବାସଭବନରେ ବୈଠକ ଚାଲିଛି ଗୋଟିଏ ପଟେ ଏବଂ କାଲି ନବୀନ ପଟ୍ଟନାୟକ ଡାକିଛନ୍ତି ବରିଷ୍ଠ ନେତାଙ୍କୁ, ଯେଉଁ ବୈଠକ ବସିବ, କେମିତି ଦେଖୁଛନ୍ତି?
ଉଦ୍ୟମ ସେଥିରେ କେତେ ଗୁଡ଼ାକ ବାଧା ସୃଷ୍ଟି ହେବା ସ୍ୱାଭାବିକ। ମୁଁ ପ୍ରଥମରୁ କହିଛି, ରାଜ୍ୟରେ ଗୋଟେ ଶାସକ ଦଳ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ ହବା ମୁଁ ହଉଛି ଭାରତବର୍ଷରେ ଇଏ ପ୍ରଥମ ଘଟଣା ହବ। ଗୋଟେ ନିର୍ବାଚନ ପୂର୍ବରୁ ଏଇଭଳିଆ ଗୋଟେ ପରିବେଶ ନିଶ୍ଚିତ ଭାବରେ ଦୁଇ ଦଳ ପାଇଁ ବହୁତ ଗୁଡିଏ ସମସ୍ୟା ସୃଷ୍ଟି କରୁଛି, ଦୁଇ ଦଳର କର୍ମୀମାନଙ୍କ ପାଇଁ, ସମର୍ଥକମାନଙ୍କ ଭିତରେ। ତେଣୁ ତାକୁ ନେଇକି ଯିବାକୁ ପଡୁଛି। ତାକୁ ଯେତେବେଳେ ନେବାକୁ ପଡୁଛି, ଏଥିରେ ଆଗ୍ରହୀ କିଏ ନା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ବିଜେଡିର ନେତୃତ୍ୱ। ରାଜ୍ୟ ବିଜେଡି ନେତୃତ୍ୱ କହିଲେ ମୁଁ ମନେ କରୁଛି ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନ। ତେଣୁ ଏମାନେ ଯେତେବେଳେ ଚାହୁଁଛନ୍ତି, ସେମାନେ ତାଙ୍କ ଦଳ ଲୋକମାନଙ୍କୁ ବୁଝେଇବେ, ସେ ତାଙ୍କର ଚାହୁଁଛନ୍ତି ଯେତେବେଳେ ସେ ତାଙ୍କ ଦଳ ଲୋକମାନଙ୍କୁ ବୁଝେଇବେ।